ବାସୁଦେବାୟ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଆପଣମାନଙ୍କ ପଦପଙ୍କଜରେ ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ବିଶେଷ ଭକ୍ତିରସର କାର୍ଯ୍ୟକ୍ରମ ଦାର୍ଢ୳ତା ଭକ୍ତି। ଭକ୍ତବନ୍ଧୁ, ଆମେ ଦାର୍ଢ୳ତା ଭକ୍ତିର ୧ମ ଭାଗର ତୃତୀୟ ଅଧ୍ୟାୟ କର୍ଣ୍ଣରାଜା ସମ୍ବାଦ ପାଠ କରିଥିଲେ। ଆଜି ଆମେ ପାଠ କରିବା ଦାର୍ଢ୳ତା ଭକ୍ତି ୧ମ ଭାଗର ୪ର୍ଥ ଅଧ୍ୟାୟ ଦୀନବନ୍ଧୁ ଦାସ ସମ୍ବାଦ। ଆଜି ଆମେ ଭକ୍ତବନ୍ଧୁ ପାଠ କରିବା। ଅତୀବ ଦୃଢ଼ ଭକ୍ତିର ପରିଚୟ ଦେଇଛନ୍ତି ଦୀନବନ୍ଧୁ ଦାସ। ଶେଷରେ କେମିତି ଭଗବାନଙ୍କୁ ପ୍ରାପ୍ତ ହୋଇଛନ୍ତି ସେଇ କଥା ଆମେ ଏଥିରେ ପାଠ କରିବା। ଆସନ୍ତୁ ଆଉ ଡେରି ନକରି ପାଠ କରିବା ଦାର୍ଢ୳ତା ଭକ୍ତି ୧ମ ଭାଗର ୪ର୍ଥ ଅଧ୍ୟାୟ ଦୀନବନ୍ଧୁ ଦାସ ସମ୍ବାଦ। ମନ ପଚାରୁଛି, ମନ ଉବାଚ। ମନ ପଚାରୁଛି ଚୈତନ୍ୟକୁ ଦୀନବନ୍ଧୁ ଦାସଙ୍କ ଚରିତ ଶୁଣିବା ପାଇଁ। ବର୍ତ୍ତମାନ ମନ ଚୈତନ୍ୟ ବୀରଙ୍କୁ ପଚାରୁଛି। କ'ଣ ପଚାରୁଛି ଆସନ୍ତୁ ଦର୍ଶକ ବନ୍ଧୁ ଟିକେ ପଢ଼ିବା, ପାଠ କରିବା। ମନ ବୋଲଇ ଚୈତନ୍ୟ ଏ ଶୁଣିଲେ କର୍ଣ୍ଣର ବିଧାନ, ମୋର କଳ୍ମଷ ଯେତେ ଥିଲା ଏ ଶ୍ରବଣ ମାତ୍ରେ ଦୂର ଗଲା। ଏ କଳି ଯୁଗରେ ମତେ ତରିତ ଯାଇଛନ୍ତି ଯେତେ, ଏ ଜାଣିନଥିଲେ କହ କିଛି, ଶୁଣିବା ଶ୍ରଦ୍ଧା ମୋର ଅଛି। ମନ ଚୈତନ୍ୟ ବୀରକୁ ପଚାରୁଛନ୍ତି, କହୁଛନ୍ତି ହେ ଚୈତନ୍ୟ ବୀର, ମୋତେ ତ ସତ୍ୟ ଯୁଗର ବଳିରାଜନ କଥା ଶୁଣେଇଲେ, ତ୍ରେତୟା ଯୁଗର ଦାନବୀର ହରିଶ୍ଚନ୍ଦ୍ରଙ୍କ କଥା ଶୁଣେଇଲେ, ଦ୍ୱାପର ଯୁଗର କର୍ଣ୍ଣ ଦାନୀ କର୍ଣ୍ଣ ରାଜା କଥା ମଧ୍ୟ ଶୁଣେଇଲେ। ବର୍ତ୍ତମାନ କଳିଯୁଗରେ କେଉଁ ମହତ ପୁରୁଷ ଅଛନ୍ତି ତାଙ୍କର ଟିକେ ଭକ୍ତି ରସାମୃତ ମୋତେ ଟିକେ ପାନ କରାନ୍ତୁ, ମୁଁ ସେଇ ଭକ୍ତି ରସାମୃତ ଟିକେ ପାନ କରି ଆନନ୍ଦିତ ହେବି। ସେଇ କଥା ଟିକେ ଶୁଣନ୍ତୁ, ସେଇ କଥା ଟିକେ ମୋତେ ଶୁଣାନ୍ତୁ ହେ ଚୈତନ୍ୟ ବୀର। କଳିଯୁଗରେ କିଏ ଏମିତି ମହାପୁରୁଷ ଭକ୍ତ, ଶ୍ରେଷ୍ଠ ଭକ୍ତ ଭଗବାନଙ୍କର ନିକଟତର ହୋଇପାରିଥିଲେ, ଭଗବାନଙ୍କୁ ସାକ୍ଷାତ ଦର୍ଶନ କରିଥିଲେ, ଭଗବାନଙ୍କ ପଦ ପଙ୍କଜରେ ସ୍ଥାନ ପାଇଥିଲେ, ତାହା ମୋତେ ଟିକେ ବୁଝାଇ ଦିଅନ୍ତୁ ହେ ଚୈତନ୍ୟ ବୀର, ବୁଝାଇ ଦିଅନ୍ତୁ, ବୁଝାଇ ଦିଅନ୍ତୁ, ବୁଝାଇ ଦିଅନ୍ତୁ ବୋଲି ମନ ଆଜ୍ଞା ଅଳି କରୁଛନ୍ତି ଚୈତନ୍ୟଙ୍କ ପାଖରେ। ଚୈତନ୍ୟ ଆଜି ବୁଝାଉଛନ୍ତି ମନକୁ। ଏତା ଶୁଣି ବୋଲେ ଚୈତନ୍ୟ, ଏବେ ତୁ ଶୁଣ ହୋ ରାଜନ, କଳିଯୁଗରୁ ଯେ ବ୍ୟବସ୍ଥା ଅଶ୍ରୁଳ ଗୋଚର କଥା, ଯାହା ଶୁଣିଛି ସାଧୁ ମୁଖୁ ତାହା ମୁଁ କହିବି ତୁମ୍ଭକୁ। ଅବନ୍ତୀ ନଗରେ ତା ଘର, ଜାତିରେ ଅଟେ ଦ୍ୱିଜବର, ନାମ ତା ଦୀନବନ୍ଧୁ ଦାସ, କୃଷ୍ଣ କଥାରେ ବଡ଼ ଆସ। ଚୈତନ୍ୟ କହିଲେ, ଆରେ ମନ, ତୁ ଯଦି ମୁଁ ମୋତେ ପଚାରିଲୁ କଳିଯୁଗର କଥା, କିଏ ଶ୍ରେଷ୍ଠ ଭକ୍ତ ଅଛି, ତାହେଲେ ଶୁଣୁ ଶୁଣୁ ରେ ମନ, କର୍ଣ୍ଣ ଡେରି ଶୁଣୁ। ଶ୍ରେଷ୍ଠ ଭକ୍ତ ଅବନ୍ତୀ ନଗର ହେଉଛି ତାଙ୍କର ଘର, ନାମ ତାଙ୍କର ହେଉଛି କ'ଣ ନା ଦୀନବନ୍ଧୁ ଦାସ, ଜାତିରେ ବ୍ରାହ୍ମଣ, ଜାତି ଶ୍ରେଷ୍ଠ ବ୍ରାହ୍ମଣ, ଅବନ୍ତୀ ନଗରରେ ତାଙ୍କ ଘର, ତାଙ୍କ ନାଁ ହେଉଛି ଦୀନବନ୍ଧୁ ଦାସ। ଭାରି ହରିଭକତିଆ ଦୀନବନ୍ଧୁ ଦାସ। ଏ ନାମ ତା ଦୀନବନ୍ଧୁ ଦାସ, କୃଷ୍ଣ କଥାରେ ବଡ଼ ଆସ, ହରିଚରଣ ବିନା ଅନ୍ୟେ ଶ୍ରଦ୍ଧା ନ ବଳେ ତାର ମନେ। ତାର ସୁତ ବେନି ଗୋଟି, ପତ୍ନୀର ନାମ ତା ମାଳତୀ। ଏଇ ଦୀନବନ୍ଧୁ ଦାସର ଘର ଅବନ୍ତୀ ନଗରରେ। ହରି କଥାରେ ସଦା ସର୍ବଦା ତାର ମନ, ହରି କଥା ବିନୁ ଅନ୍ୟ କଥାରେ ତିଳେ ମାତ୍ର ମନ ନଥାଏ ଦୀନବନ୍ଧୁ ଦାସଙ୍କର। ଦୁଇଟି ପୁଅ ଏବଂ ସ୍ତ୍ରୀଙ୍କର ନାମ ହେଉଛି ମାଳତୀ। ଏ ତାହାର ସୁତ ବେନି ଗୋଟି, ପତ୍ନୀର ନାମ ତା ମାଳତୀ। ଏ ଖଟିଛି ଏକ ବଧୂ ତାର, ସାଧବୀ ଚତୁରୀ ସୁନ୍ଦର। କୁଟୁମ୍ବ ପାଞ୍ଚ ଜଣ ତାର, ଏକକୁ ଆରେକ ଅନ୍ତର। ବଡ଼ ପୁଅଟି ବାହା ହେଇଯାଇଛି, ଅତି ସୁନ୍ଦର ବୋହୂଟିଏ। ଦୀନବନ୍ଧୁ ଦାସଙ୍କର ଅବନ୍ତୀ ନଗରରେ ଘର, ଜାତିରେ ବ୍ରାହ୍ମଣ, ଜାତି ଶ୍ରେଷ୍ଠ ବ୍ରାହ୍ମଣ, ସ୍ତ୍ରୀଙ୍କର ନାମ ମାଳତୀ, ଦୁଇଟି ପୁଅ ଏବଂ ବଡ଼ ପୁଅଟି ଅତି ସୁନ୍ଦରୀ ବୋହୂଟିଏ ବାହା ହେଇ ଘରକୁ ଆଣିଛି। ଏ କୁଟୁମ୍ବ ପାଞ୍ଚ ଜଣ ତାର, ଏକକୁ ଆରେକ ଅନ୍ତର। ଏ ପ୍ରଭୁଙ୍କ ଯଶ ଗୁଣ ଯେତେ, ନିତ୍ୟ ଚିନ୍ତନ୍ତି ହୃଦଗତେ। ସାଧୁଙ୍କ ମୁଖୁ ରସବାଣୀ, ନିରତେ କର୍ଣ୍ଣ ପୁଟେ ଶୁଣି। ଏ ବଦନେ ପ୍ରଭୁ ନାମ ଭଜି, ଏ ଅସତ୍ୟ ସଙ୍ଗ ଦୂରେ ତେଜି। ଏ ମିଥ୍ୟା ବଚନ ନ ଭାସନ୍ତି, ଏ ନିରତେ ପର ହିତେ ଥାନ୍ତି। ଭକ୍ତବନ୍ଧୁ ଟିକେ ଲକ୍ଷ୍ୟ ଦେବେ, ଏଇ ଦୀନବନ୍ଧୁ ଦାସ ଅବନ୍ତୀ ନଗରରେ ଘର, ଜାତି ଶ୍ରେଷ୍ଠ ବ୍ରାହ୍ମଣ, ସ୍ତ୍ରୀଙ୍କର ନାମ ମାଳତୀ, ଦୁଇଟି ପୁଅ। ଦୁଇଟି ପୁଅରୁ ବଡ଼ ପୁଅଟି ବାହା ହେଇକି ସୁନ୍ଦରୀ ବୋହୂଟିଏ ଘରକୁ ଆଣିଛି। ମୋଟ ପରିବାରର ସଦସ୍ୟ ପାଞ୍ଚ ଜଣ। ଏ ପାଞ୍ଚ ଜଣ କେହି କାହାକୁ ଘଡ଼ିଏ ଅନ୍ତର ହେଲେ ଭାରି ମନ ଦୁଃଖ କରନ୍ତି, ଅତୀବ ଭଲ ପାଆନ୍ତି, ପ୍ରତି ପ୍ରତ୍ୟେକଙ୍କୁ ଭଲ ପାଆନ୍ତି। ସେଇଥିପାଇଁ କି ଭକ୍ତବନ୍ଧୁ କଥାର ନାହିଁ, ଯେଉଁଠି ପରସ୍ପରର ଭିତରେ ସ୍ନେହ ଶ୍ରଦ୍ଧା ଥାଏ ସେ ହେଉଛି ଅମୃତପୁରୀ, ସ୍ୱର୍ଗଠାରୁ ବଡ଼। ତେଣୁ ହେ ଭକ୍ତବନ୍ଧୁ ଲକ୍ଷ୍ୟ କରିବେ, ଏ ପରିବାରଟି କେହି କାହାକୁ ଟିକିଏ ଅନ୍ତର ହେଲେ ଆଉ ଦୁଃଖରେ ଭାଙ୍ଗି ପଡ଼ନ୍ତି। ହରି କଥାରେ ସଦା ସର୍ବଦା ବିଶ୍ୱାସ କରନ୍ତି, ପରୋପକାରୀ। ସାଧୁମାନେ ଯାହା କହନ୍ତି ତାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି, ସଦା ସର୍ବଦା ସତ୍ସଙ୍ଗ କରନ୍ତି, ସତ ଉପଦେଶ ଗ୍ରହଣ କରନ୍ତି, ଭଗବାନଙ୍କ କଥା ଶ୍ରବଣ କରନ୍ତି। ଏ ସର୍ବଦା ସାଧୁଙ୍କ ଚରଣ ସେବାରେ ଥାନ୍ତି ପାଞ୍ଚ ଜଣ। ଏ ପାଞ୍ଚ ଜଣ ଯାକ ସଦା ସର୍ବଦା ସାଧୁ ମୁନି ଋଷି ସାଧୁ ସନ୍ଥ ବୈଷ୍ଣବମାନଙ୍କ ସେବାରେ ଥାନ୍ତି, ପରୋପକାରରେ ଥାନ୍ତି। ଏ ଦୁଃଖୀ ଦରିଦ୍ରଙ୍କୁ ଦେଖିଲେ ଦିଅନ୍ତି ଅନ୍ନ ବସ୍ତ୍ର ଭଲେ। ଏ ଯୋଗୀ ସନ୍ନ୍ୟାସୀ ବ୍ରହ୍ମଚାରୀ ବ୍ରାହ୍ମଣ ବୈଷ୍ଣବ ଭିକାରୀ, ଏମାନେ ପ୍ରବେଶିଲେ ଯେତେ ନାହିଁ ନ ବୋଲେ କଦାଚିତେ। ଘରେ ଥାଉ ନଥାଉ, ଖାଇବାକୁ ନିଜର ଖାଇବାକୁ ନଥାଉ, ନିଜର ପିନ୍ଧିବାକୁ ନଥାଉ, ଯୋଗୀ ଭିକାରୀ ସାଧୁ ସନ୍ନ୍ୟାସୀ ବୈଷ୍ଣବ ଯଦି ଆସି ଗୃହ ଆଗରେ ଠିଆ ହେଇଗଲେ ମନା କରନ୍ତିନି ଏ ପାଞ୍ଚ ଜଣ କେବେ। ଯାହା ପାରନ୍ତି ତାକୁ ଦେଇ ସନ୍ତୁଷ୍ଟ କରିଦିଅନ୍ତି ଏ ପାଞ୍ଚ ଜଣ। ଏମାନେ ପ୍ରବେଶିଲେ ଯେତେ ନାହିଁ ନ ବୋଲେ କଦାଚିତେ। ଏ ସଖ୍ୟ ଅନୁକ୍ରମେ ସେ ଦେଇ ନଥିଲେ କହଇ ବିନୟୀ। ଏ ଦୁଆରୁ ନିରାଶ ହୋଇଣ ଲେଉଟି ନାହିଁ ଏକ ଜଣ। ଯଦି ସାଧୁ ସନ୍ନ୍ୟାସୀ ଯୋଗୀ ଭିକାରୀ ଦୁଃଖୀ ଦରିଦ୍ର ଯାହା କିଛି ଯେଉଁଦିନ ପହଞ୍ଚିଲେ ଯଥା ଶକ୍ତି ତାଙ୍କୁ ଦେଇକିରି ତାଙ୍କ ମନକୁ ସନ୍ତୋଷ କରନ୍ତି। ଯଦି କିଛି କମିଯାଏ ତାହେଲେ ସମସ୍ତେ ହାତ ଯୋଡ଼ି ବିନୀତ ଭାବରେ କହନ୍ତି, ହେ ଯୋଗୀ, ହେ ମୁନି, ହେ ଋଷି, ଆମକୁ କ୍ଷମା କର, ଆମର ସେବାରେ ବହୁତ ବିଘ୍ନ ଘଟିଛି ବା ଆମେ ଆପଣମାନଙ୍କର ମନ ସନ୍ତୋଷ କରିପାରୁନାହୁଁ, ସେଥିପାଇଁ ଆମକୁ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ଏମିତି ମିଠା ମିଠା ବିନୟ ବଚନ କହି ସେମାନଙ୍କର ମନତୋଷ କରନ୍ତି। ଦୁଆରୁ କାହାକୁ ନିରାଶ ହୋଇ ଫେରିବାକୁ ଦିଅନ୍ତୁ ନାହିଁ। ଏମିତି ଏପର୍ଯ୍ୟନ୍ତ ମଧ୍ୟ କେହି ତାଙ୍କ ଦୁଆରୁ ନିରାଶ ହୋଇ ଜଣେ ମଧ୍ୟ ଫେରି ଯାଇନାହିଁ। ଏ ଦୁଆରୁ ନିରାଶ ହୋଇଣ ଲେଉଟି ନାହିଁ ଏକ ଜଣ। ଏମନ୍ତ କେତେ ଦିନ ଗଲା, ତା କୀର୍ତ୍ତି ଜଗତେ ପୁରିଲା। ଜାଣିଲେ ପ୍ରଭୁ ଭଗବାନ ବିଢ଼ିବା ପାଇଁ ତାର ମନ। ମାୟା ସନ୍ନ୍ୟାସୀ ରୂପ ଧରି ବିଜୟ କଲେ ନରହରି। ହସ୍ତରେ ଦଣ୍ଡ କମଣ୍ଡଳ, ତୁଳସୀ ମାଳ ବକ୍ଷସ୍ଥଳ, କଷାବସନ ପରିଧାନ, ସର୍ବାଙ୍ଗେ ବିଭୂତି ଭୂଷଣ। ଏମନ୍ତେ ବେଶେ ଦାମୋଦର ମିଳିଲେ ଅବନ୍ତୀ ନଗର। ଏଇ ଯେଉଁ 5 ଜଣ ଥିଲେ ଅବନ୍ତୀ ନଗରରେ, ଭକ୍ତ ଦୀନବନ୍ଧୁ ଦାସ, ପତ୍ନୀ ମାଳତୀ, 2 ପୁଅ, ଗୋଟିଏ ବୋହୂ, ମୋଟ ପରିବାରର ସଦସ୍ୟ 5 ଜଣ। ଏ 5 ଜଣ କଥା ତ ଶୁଣିଲେ। ଏଇ 5 ଜଣଙ୍କର ଏମିତି ମହତ ପଣିଆକୁ ଚାରିଆଡ଼େ ପ୍ରଚାରିତ ହେଇଗଲା। ଏମାନଙ୍କର ମହତ ପଣିଆ, ବିନୟ ପଣିଆ, ପରୋପକାର, ଭକ୍ତ ପଣିଆ ଚାରିଆଡ଼େ ବିଚାର ଚାଲିଲା, ପ୍ରଚାର ହେଇଗଲା। ଭଗବାନଙ୍କ କର୍ଣ୍ଣରେ ମଧ୍ୟ ପଡ଼ିଲା ସ୍ୱର୍ଗରେ। ଭଗବାନ କହିଲେ, ଠିକ ଅଛି, ଠିକ ଅଛି, ଏ ଦାମୋଦର ଦାସ କ'ଣ ସତକୁ ସତ ଆନ୍ତରିକତାର ସହିତ, ଶ୍ରଦ୍ଧାର ସହିତ, ଭକ୍ତିର ସହିତ, ବିଶ୍ୱାସର ସହିତ ପରୋପକାର କରୁଛି, ଦାନ କରୁଛି, ସମସ୍ତଙ୍କର ଦୁଃଖୀ ରଙ୍କି ଯୋଗୀ ଋଷି ମୁନିଙ୍କର ମନ ତୋଷ କରୁଛି। ଆକୁ ଟିକେ ପରୀକ୍ଷା କରିବା, ପରୀକ୍ଷା କରିବା, ପରୀକ୍ଷା କରିବା। ଏଇ କଥା ଭାବି ଭଗବାନ ସ୍ୱର୍ଗରୁ ଓହ୍ଲେଇ ଆସିଲେ। ହାତରେ କମଣ୍ଡଳୁ, ଗଡୁ କମଣ୍ଡଳୁ, ଶୁଦ୍ଧ ବସନ ପରିଧାନ କରିଛନ୍ତି, ହସ୍ତରେ ଦଣ୍ଡ ବାଡ଼ି ଆଉ କମଣ୍ଡଳୁ ଧାରଣ କରିଛନ୍ତି, ତୁଳସୀ ମାଳ ବକ୍ଷସ୍ଥଳରେ ତୁଳସୀ ମାଳ ପକେଇଛନ୍ତି, କଷା ପରିଧାନ କରିଛନ୍ତି, ସର୍ବାଙ୍ଗେ ବିଭୂତି ବୋଳି ହୋଇଛନ୍ତି। ଏମନ୍ତ ବେଶେ ଦାମୋଦର ଏ ମିଳିଲେ ଅବନ୍ତୀ ନଗର। ଯୋଉ ଅବନ୍ତୀ ନଗରରେ ଭକ୍ତ ଦୀନବନ୍ଧୁ ଦାସ ପରିବାରର ସଦସ୍ୟମାନଙ୍କୁ ନେଇ ବସବାସ କରୁଥିଲେ, ସେଇ ଦୀନବନ୍ଧୁ ଦାସଙ୍କ ଅବନ୍ତୀ ନଗରରେ ଭଗବାନ ଦାମୋଦର କ'ଣ କଲେ ନା ବ୍ରାହ୍ମଣ ବେଶରେ ଆସିକିରି ପହଞ୍ଚିଗଲେ। ଏମନ୍ତ ବେଶେ ଦାମୋଦର ମିଳିଲେ ଅବନ୍ତୀ ନଗର। ଏ ତକ୍ଷକେ ରାଇ ଆଜ୍ଞା ଦେଲେ, ହେ ସର୍ପ ଯିବୁ ତୁ ବୋଇଲେ। ଯେ ଦୀନବନ୍ଧୁ ଦାସ ପୁଅ ତାକୁ ଦଂଶିବୁ ବେଗେ ଯାଅ। ଆଜ୍ଞା ପ୍ରମାଣେ ସର୍ପ ଗଲା, ଦାସଙ୍କ ପୁତ୍ରଙ୍କୁ ଦଂଶିଲା। ତା ଜ୍ୟେଷ୍ଠ ପୁତ୍ର ପ୍ରାଣ ହାରି ତକ୍ଷଣେ ଗଲା ଯମପୁରୀ। ଭଗବାନ ଦାମୋଦର କହିଲେ, ଭଗବାନ କହିଲେ, ରେ ତକ୍ଷକ, କେଉଁଠି ଅଛ? ଶୀଘ୍ର ଆସି ମୋ ପାଖରେ ଉପସ୍ଥିତ ହୁଅ। ତତ୍କ୍ଷଣାତ୍ ଭଗବାନ ଦାମୋଦରଙ୍କର ଆଜ୍ଞାକୁ ଶୁଣି ତକ୍ଷକ ତତ୍କ୍ଷଣାତ୍ ଭଗବାନଙ୍କ ସମ୍ମୁଖରେ ଉପସ୍ଥିତ ହେଇଗଲେ। କି ଆଦେଶ ମୋତେ ଦିଅନ୍ତୁ ପ୍ରଭୁ, ଦିଅନ୍ତୁ ପ୍ରଭୁ, ଦିଅନ୍ତୁ, ମୁଁ ତତ୍କ୍ଷଣାତ୍ ପାଳନ କରିବି। ଭଗବାନ କହିଲେ, ରେ ତକ୍ଷକ, ଶୀଘ୍ର ମଞ୍ଚପୁରକୁ ଯାଅ, ଅବନ୍ତୀ ନଗରରେ ପହଞ୍ଚି ଯାଅ। ଅବନ୍ତୀ ନଗରରେ ଦୀନବନ୍ଧୁ ଦାସର ଘର, ତା ବଡ଼ ପୁଅକୁ ତୁମେ ଯାଇ ଦଂଶନ କର, ଦଂଶନ କରି ତାର ପ୍ରାଣ ନିଅ। ତକ୍ଷକ ତତ୍ସଙ୍ଗେ ସଙ୍ଗେ ଭଗବାନଙ୍କର ଆଦେଶକୁ ଶିରରେ ଗ୍ରହଣ କରି ମଞ୍ଚପୁରରେ ଉପସ୍ଥିତ ହେଲେ ଏବଂ ମଞ୍ଚପୁରରେ ଉପସ୍ଥିତ ହୋଇ ଦୀନବନ୍ଧୁ ଦାସଙ୍କର ଜ୍ୟେଷ୍ଠ ପୁତ୍ରକୁ ଦଂଶନ କରି ପୁଣି ଯମପୁରକୁ ଫେରି ଆସିଲେ ତକ୍ଷକ। ଏତା ଜ୍ୟେଷ୍ଠ ପୁତ୍ର ପ୍ରାଣହାରୀ ତକ୍ଷଣେ ଗଲା ଯମପୁରୀ। ଏତି ଉତାରୁ ମାତା ପିତା ଜାଣିଲେ ପୁତ୍ର ମଲା କଥା। ଏ ଭାଇ ଭାରିଜା ଆଦି ତାର ବେଡ଼ିଲେ ଚାରି ପାରୁସର। ମୃତଦେହକୁ ପକାଇଣ ଅନେକ କରନ୍ତି ରୋଦନ। ତକ୍ଷକ ଆଜ୍ଞା ଦୀନବନ୍ଧୁ ଦାସଙ୍କର ଜ୍ୟେଷ୍ଠ ପୁତ୍ରକୁ ଦଂଶନ କରି ଯମପୁରକୁ ଫେରି ଆସିଲେ। ଏହି ସମୟରେ ଆଜ୍ଞା ହେଇଛି କ'ଣ ନା, ଦୀନବନ୍ଧୁ ଦାସ ଏବଂ ପତ୍ନୀ ମାଳତୀ, ମା ପୁଅ, ପିତା ମାତା ପରା, କେମିତି ପୁତ୍ରର ମରଣ ଦେଖିପାରିବେ?
ଜ୍ୟେଷ୍ଠ ପୁତ୍ରର ସ୍ତ୍ରୀ ଏବଂ ଭାଇ, ବାପା, ମା ବଡ଼ ପୁଅର ଶବ ଚାରିପଟେ ଘେରି ବସିକିରି କ୍ରନ୍ଦନରତ। ଆଖିରୁ ଧାର ଧାର ହେଇ ଲୁହ ଝରି ପଡୁଛି। ମା ଗର୍ଭଧାରୀ ମା ମୁଣ୍ଡ ପିଟି କାନ୍ଦୁଛି, ପିତା ମୁଣ୍ଡ ବାଡ଼େଇ ଦେଇ କାନ୍ଦୁଛନ୍ତି, ଭାଇ ଏବଂ ନିଜର ସ୍ତ୍ରୀ ମଧ୍ୟ ମୁଣ୍ଡ ପିଟି କାନ୍ଦୁଛନ୍ତି ବଡ଼ ପୁଅର ଶବ ଚାରିପାଖରେ। ଏ ନିଜ ସ୍ୱାମୀର ଗୁଣ ଗୁଣି ଅନେକ କାନ୍ଦେ ସେ ତରୁଣୀ, ଏ ମାତା ପୁତ୍ରର ଗୁଣମାନ ଚିନ୍ତିଣ କରନ୍ତି ରୋଦନ। ଏ ପିତା ଯେ ଅନେକ ପ୍ରକାରେ ପୁତ୍ରକୁ ଧରି ଶୋକ କରେ, ଆବର ଭ୍ରାତା ଗୁଣ ଗୁଣି କାନ୍ଦିଣ ଲୋଟଇ ଧରଣୀ। ଏମନ୍ତେ ଚାରି ଜଣ ଯାକ ଅନେକ କରୁଛନ୍ତି ଶୋକ। ମା ମୁଣ୍ଡ କୁଟି ଦେଉଛି, ଆଖିରୁ ଧାର ଧାରାଇ ଗର୍ଭଧାରୀ ମାର ଲୋତକ ଝରି ଯାଉଛି। ପିତା ପୁତ୍ରର ଗୁଣଗାନ କରି କାନ୍ଦିବାର ବ୍ୟସ୍ତ। ସ୍ତ୍ରୀ ନିଜ ସ୍ୱାମୀର ଗୁଣକୁ ବାହୁନି ବାହୁନି କାନ୍ଦୁଛି, ମୁଣ୍ଡ ପିଟି ଦେଉଛି ଭୂମି ଉପରେ। ଭାଇ ନିଜ ଭାଇର ଗୁଣକୁ ଗୁଣି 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 ହୋଇ କାନ୍ଦୁଛି। ଚାରି ଜଣ ଯାକ ଶବର ଚାରିପଟେ ବସି ଗୁଣ ସୁମରି ସୁମରି କାନ୍ଦୁଛନ୍ତି, ମୁଣ୍ଡ ବାଡ଼ଉଛନ୍ତି। ଏମନ୍ତେ ଚାରି ଜଣ ଯାକ ଅନେକ କରୁଛନ୍ତି ଶୋକ। ଏହି ସମୟେ ଦାମୋଦର ପଚାରି ପଚାରି ଦାଣ୍ଡର ଲୀଳା ଭାବରେ ବିଜେ କଲେ, ଭକ୍ତର ଦ୍ୱାରେ ସେ ମିଳିଲେ। ଏହି ସମୟରେ ଆଜ୍ଞା ଭକ୍ତବନ୍ଧୁ ହେଇଛି କ'ଣ, ବଡ଼ ପୁଅର ଶବ ପଡ଼ିଛି, ଚାରିପଟେ ମାତା ପିତା, ନିଜର ସ୍ତ୍ରୀ ଏବଂ ନିଜର ସାନ ଭାଇ ମୁଣ୍ଡ ପିଟି କାନ୍ଦୁଛନ୍ତି। ବଡ଼ ପୁଅର ଗୁଣକୁ ସୁମରି ସୁମରି ମା କାନ୍ଦୁଛି, ମୁଣ୍ଡ ପିଟି ଦେଉଛି, ପିତା ମଧ୍ୟ ମୁଣ୍ଡ ପିଟି କାନ୍ଦୁଛନ୍ତି, ଭାଇ ମଧ୍ୟ କାନ୍ଦୁଛି, ନିଜର ସ୍ତ୍ରୀ ସ୍ୱାମୀର ଗୁଣ ଗୁଣିକି ମଧ୍ୟ କାନ୍ଦୁଛି। ଏହି ସମୟରେ ଭଗବାନ ଦାମୋଦର ଆସି ସେଠାରେ ପଚାରି ପଚାରି ପହଞ୍ଚିଗଲେ। ଏ ଡାକିଲେ ଦୀନବନ୍ଧୁ ଦାସ, ଏ ବହନ ଆସ ମୋର ପାସ। ଏ ଶୁଣିଲେ ଅପୂର୍ବ ବଚନ, ଏ ସମସ୍ତେ ତେଜିଲେ ରୋଦନ। ଦାସେ ତୁରିତେ ମୁଖ ଧୋଇ ପ୍ରଭୁଙ୍କ ଆଗେ ହେଲେ ଯାଇ, ଦେଖିଲେ ସନ୍ନ୍ୟାସୀ ଗୋସାଇଁ ସାଷ୍ଟାଙ୍ଗ ପ୍ରଣିପାତ ହୋଇ। ଦେଖନ୍ତୁ ଏଡ଼େ ବଡ଼ ଦୁଃଖ ପଡ଼ିଛି, ନିଜର ବଡ଼ ପୁଅ ମରିଯାଇଛି, ତେବେ ବି ସୁଦ୍ଧା ଭକ୍ତ ଦୀନବନ୍ଧୁ ଦାସ ବ୍ରାହ୍ମଣ ବେଶରେ ଆସିଛନ୍ତି ଭଗବାନ ଦାମୋଦର ପରୀକ୍ଷା କରିବାକୁ ଭକ୍ତର ମନ, ଭକ୍ତର ଭକ୍ତି, ଭକ୍ତର ଅଟଳ ବିଶ୍ୱାସ, ଭକ୍ତର ପରୋପକାରିତା, ଭକ୍ତର ଭଗବାନଙ୍କ ପ୍ରତି ଅତୁଟ ଭକ୍ତିକୁ ପରୀକ୍ଷା କରିବାକୁ ଆସିଛନ୍ତି ବର୍ତ୍ତମାନ ବ୍ରାହ୍ମଣ ବେଶରେ ଭଗବାନ ଦାମୋଦର। ଯେତେବେଳେ ଡାକିଦେଲେ, କହିଲେ ଏ ଦୀନବନ୍ଧୁ ଦାସ, ଶୁଣ ଶୁଣ ଶୁଣ, ମୋ ପାଖକୁ ଟିକେ ଆସ, ମୋ ପାଖକୁ ଟିକେ ଆସ। ଏତେ ବଡ଼ ଦୁଃଖକୁ ତ୍ୟାଗ କରି ମୁହଁକୁ ଧୋଇ ଦେଉଛନ୍ତି, କାଳେ ସାଧୁ ଜାଣିଦେବେ କି ମୁଁ କାନ୍ଦୁଥିଲି ବୋଲି ମୁହଁ ଧୋଇକି ସାଙ୍ଗେ ସାଙ୍ଗେ ସାଧୁଙ୍କ ପାଖକୁ ଚାଲି ଯାଉଛନ୍ତି। ଏବଂ ଏଇଠାରେ ଆଜି ଆମେ କଥାବସ୍ତୁକୁ ରଖିବା। ଭକ୍ତବନ୍ଧୁ, ପୁଣି ଆଗାମୀ ଭାଗରେ ଆମେ ପାଠ କରିବା, ଏଇଠାରୁ ପାଠ କରିବା। ଭଗବାନ ପହଞ୍ଚିଛନ୍ତି, ଦୀନବନ୍ଧୁ ଦାସର ବଡ଼ ପୁଅ ମରିଛି, ଦୀନବନ୍ଧୁ ଦାସ ସ୍ତ୍ରୀ ମାଳତୀ କାନ୍ଦୁଛନ୍ତି, ଭାଇ ଏବଂ ବଡ଼ ପୁଅର ସ୍ତ୍ରୀ 5 ଜଣରୁ ବଡ଼ ପୁଅ ମରିଛି, 4 ଜଣ ତା ଶବ ଚାରିପଟେ ବସିକି କାନ୍ଦୁଛନ୍ତି, ସାନ ଭାଇ, ନିଜର ସ୍ତ୍ରୀ, ମାତା ପିତା ବସିକି କାନ୍ଦୁଛନ୍ତି। ଏହି ସମୟରେ ଭଗବାନ ଦାମୋଦର ବ୍ରାହ୍ମଣ ବେଶରେ ଡାକୁଛନ୍ତି ଦୀନବନ୍ଧୁ ଦାସକୁ, ଏ ଦୀନବନ୍ଧୁ ଦାସ, ଶୁଣ ଶୁଣ ଶୁଣ, ମୋ ପାଖକୁ ଟିକେ ଶୀଘ୍ର ଆସ। ତାପରେ ବି ଏତେ ଦୁଃଖ ପରେ ବି ଦୁଃଖକୁ ଗୋଟିଏ ପଟରେ ଛାଡ଼ି ଦେଇ ଯୋଗୀ ମୁନି ଋଷିମାନଙ୍କ ସେବାକୁ କେମିତି ଆପଣାଇ ନେଉଛନ୍ତି ସେ। ଏଇଠାରେ ଆଜି ଆମେ ଭକ୍ତବନ୍ଧୁ ଦାର୍ଢ ଭକ୍ତିର ଏଇଠାରେ ଆମେ ରଖିବା। ଆଗାମୀ ଅଧ୍ୟାୟରେ ପୁଣି ଏଇଠାରୁ ଆମେ ପାଠ କରିବା। ସେତେବେଳେ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆପଣ ବିଦାୟ ଦିଅନ୍ତୁ। ସର୍ବଦା ସଦା ସର୍ବଦା ଦାଢ଼ତା ଭକ୍ତିକୁ ଦେଖୁଥାନ୍ତୁ ଏବଂ ଏ ସଂସାର ବନ୍ଧନରୁ ମୁକ୍ତ ହୁଅନ୍ତୁ। ଭଗବାନଙ୍କ ପଦ ପଙ୍କଜରେ ଜୀବନ ଅନ୍ତେ ନିଶ୍ଚିତ ଠାବ ମିଳିଯିବ, ଏହା ନିଃସନ୍ଦେହ। ଆପଣଙ୍କର ସକଳ କଣ୍ଟକିତ ପଥ କୁସୁମିତ ହେବ, ଏହା ଦୃଢ଼ତାର ସହିତ ମୁଁ କହୁଛି। ଭଗବାନଙ୍କ ପଦ ପଙ୍କଜରେ ସଦା ସର୍ବଦା ଲୟ ରଖନ୍ତୁ। ତେଣୁ ଏ ଦାଢ଼ତା ଭକ୍ତିକୁ ସଦା ସର୍ବଦା ଦେଖୁଥାନ୍ତୁ। ଅଧେ ଦେଖିଲେ ମୁକ୍ତି ମିଳେ ନାହିଁ କି ଭଗବାନଙ୍କ କଥା ଶେଷ ହୁଏ ନାହିଁ। ତେଣୁ ସଦା ସର୍ବଦା ମୂଳରୁ ଶେଷ ପର୍ଯ୍ୟନ୍ତ ଯେଉଁ ଅଧ୍ୟାୟ ଶୁଣୁଛନ୍ତି, ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ତେଣୁ ଭକ୍ତବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆଜିର ଦାଢ଼ତା ଭକ୍ତକୁ ଏଇଠାରେ ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଏଇଠାରୁ ପୁଣି ମୁଁ ପାଠ କରିବି। ସେତେବେଳେ ପର୍ଯ୍ୟନ୍ତ ଏ ଅଧମକୁ ବିଦାୟ ଦିଅନ୍ତୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର।